କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ କଙ୍ଗାରୁ କୋର୍ଟ। ଚାନ୍ଦା ବିବାଦକୁ ନେଇ ଦଳିତ ପରିବାରକୁ ଛେପ ପକାଇ ନାକ ଘଷାଇଲେ ଗ୍ରାମବାସୀ। ସର୍ବସମ୍ମୁଖରେ ଘଟିଥିଲେ ମଧ୍ୟ ଘଟଣାକୁ ମାନିଲେନି ସ୍ଥାନୀୟ ସରପଞ୍ଚ। ଥାନାରେ ଅଭିଯୋଗ, ପ୍ରତିକ୍ରିୟା ରଖିନି ପୋଲିସ। ବଲାଙ୍ଗୀର ତୁରେକେଲାର ବଡ଼ବାଙ୍କିରେ ମହୁମାଛି ଆକ୍ରମଣ। ମହୁମାଛି ଦଂଶନରେ ଗୁରୁତର ହୋଇ ଜଣେ ବୃଦ୍ଧା ମେଡିକାଲରେ ଭର୍ତ୍ତି। ସାପ୍ତାହିକ ହାଟ ଚାଲିଥିବା ବେଳେ ଲୋକଙ୍କୁ ଆକ୍ରମଣ କଲେ ହଜାର ହଜାର ସଂଖ୍ୟାରେ ମହୁମାଛି। ସ୍କୁଲ ବସ୍କୁ 4 ଲକ୍ଷ ଫାଇନ୍। ଫିଟନେସ୍ ଯାଞ୍ଚ ବେଳେ କୋରାପୁଟ ସେମିଳିଗୁଡ଼ାର ଏକ ସ୍କୁଲ ବସ୍କୁ 4 ଲକ୍ଷ ଜରିମାନା। ଟ୍ୟାକ୍ସ ପାଇଁ 3,80,000 ଟଙ୍କା ସହିତ ଫିଟନେସ୍ ପାଇଁ 21,500 ଟଙ୍କା ଜରିମାନା। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ହେଫାଜତରେ ମୃତ୍ୟୁ ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର କମିଶନ। ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ ସହିତ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣା ସାମ୍ନାକୁ ଆସିଲା ବିଦେଶୀ ଲିଙ୍କ। 6ଟି ଦେଶ ସହିତ ଥିଲା ଡ୍ରଗ୍ସ ମାଫିଆଙ୍କର ସମ୍ପର୍କ। ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ଯାଉଥିଲେ ପୁରୀ। ଗୁମର ଖୋଲିଲେ କ୍ରାଇମବ୍ରାଞ୍ଚ ଏଡିଜି। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଗାୟିକା ସୋନାଲି ନନ୍ଦ ଓ ତାଙ୍କର ମାଙ୍କ ନାଁରେ ହେଲା ମାମଲା। ଗତ ଜାନୁଆରୀ ମାସରେ ସୌମ୍ୟ ତାଙ୍କ ସୁଇସାଇଡ୍ ନୋଟ୍ରେ ସୋନାଲିଙ୍କୁ କରିଥିଲେ ଦାୟୀ। ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ଓ ଆତଙ୍କରାଜ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଗୁଇନ୍ଦା ରିପୋର୍ଟ ସତ୍ତ୍ୱେ ଏତେ ସଂଖ୍ୟକ ଡ୍ରାଇଭରଙ୍କ ପ୍ରବେଶକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ। କେନ୍ଦ୍ରୀୟ ଯୋଜନା ଓଡ଼ିଶାର ଡ୍ରାଇଭରଙ୍କ ପ୍ରତି ଲାଗୁ କରିବାକୁ ଦାବି କଲେ ଲେଖାଶ୍ରୀ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଷ୍ଟାଫ୍ କ୍ୱାର୍ଟରରେ ରୋଷେୟା ଆତ୍ମହତ୍ୟା ପ୍ରସଙ୍ଗ। ରାତିଅଧିଆ ଶବ ବ୍ୟବଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ମୁହଁ ଖୋଲିବାକୁ ଦାବି କଲେ ବିଜେପି ନେତା ଟଙ୍କଧର। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା କଂଗ୍ରେସ।